ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଅବିକା ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ମୁଁ ଗାଡ଼ି ଧରିକି ବାହାରି ପଡ଼ିଲି କଲେଜ। ଆଉ କଲେଜରେ ପହଞ୍ଚିଲା ପରେ ଆମର ତ ପ୍ରଥମ କାମ ହେଉଛି ଫ୍ରିଜରରୁ ପାଣି ଶେଷ କରିବା। ତାପରେ ପାଣି ପିଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ସିଏଚ୍କୁ। ଆଉ ଏଠି ନା ଇଏ ମୋତେ ଧମକ ଦେଉଥିଲା ଯେ ମୋ ଆଇଡ଼ିକୁ ସିଏ ରିପୋର୍ଟ ମାରିଦେବ। ଅବଭିୟସଲି ସିଏ ମଜାକ ହିଁ କରୁଥିଲା।
ये आज से ब्लॉग बनाने वाला है, तो एडिटिंग सीखने के लिए ये VN install किया है और ये कुछ नहीं कर रहा है, सिर्फ बैठा है यार।
ଆଉ ତା ସହିତ ଭଏସ୍ ଓଭର କେମିତି କରନ୍ତି, ସେସବୁ ବି ମୁଁ ତାକୁ ଶିଖେଇ ଦେଉଥିଲି। ଆଉ ତାପରେ ଆମେ ପୁଣି ଥରେ ପାଣି ପିଇଲୁ। ଆଉ ତାପରେ ଏଇନା ଆମେ ପଳେଇଥିଲୁ ଏକ୍ଜାମ୍ ଦେବା ପାଇଁ। ତ ଆମର ୟୁନିଭର୍ସିଟି ରୋଲ୍ ନମ୍ବର ମନେ ନଥିଲା, ତ ସେଥିପାଇଁ ଆମେ ହାତରେ ଏଇନା ଲେଖି ନେଇଥିଲୁ। ଆଉ ଏଥିରୁ କିନା ଆପଣମାନେ ଜାଣିପାରୁଥିବେ ଯେ ଆମେ କେତେ ପଢ଼ା ପିଲା। ହେଲେ ୟାର ସବୁ ମନେ ଥିଲା।
ମନେ ଅଛି 240101202032024 1।
ଆଉ ଆଜି ବି ମୋର ଭାଗ୍ୟ ଖରାପ ଥିଲା ଭାଇ, ଫ୍ରଣ୍ଟ ସିଟ୍ ମିଳିଥିଲା ମୋତେ ଆଜି। ଆଉ ତାପରେ ଆମେ ଏକ୍ଜାମ୍ ଦେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ମୀନା ବଜାରକୁ। ଆଉ ଏଠି ପୁଅ ପିଲାଙ୍କର ଜିନିଷ କିଛି ନଥିଲା, କେବଳ ଝିଅ ପିଲାଙ୍କର ଜିନିଷ ଥିଲା। ତ ସେଥିପାଇଁ ଆମେ ସେଠୁ ବି ପଳେଇ ଆସିଲୁ।